କରିଦେବା, ଆରମ୍ଭ କରିବା ଗେମ୍।
सभी दर्शक बंधु ताली बजाएं, ताली बजा के सभी प्लेयरों का एक बार उत्साहवर्धन करें।
2025 3 ଜାନୁଆରୀକୁ ଆମେ ଶିବ ସୁନୀଲ ଭଲିବଲ ଟୁର୍ଣ୍ଣାମେଣ୍ଟର ସେକେଣ୍ଡ ଏଡିସନଟା ଆରମ୍ଭ କରିବାକୁ ଯାଉଛୁ। ଲାଷ୍ଟ ଟାଇମ୍ ଏଇ ଭଲିବଲ କମ୍ପିଟିସନଟା ଆମେ ବୈପାରୀଗୁଡ଼ାରେ କରିଥିଲୁ, ଯେଉଁକି ବିଏସ୍ଏଫ୍ ବୈପାରୀଗୁଡ଼ାରୁ ଏବେ ପଳେଇଛି, ନାହିଁ ସେଠି ଆଉ। ସେଥିପାଇଁ ଆମେ ଏଥର ଡିସାଇଡ଼୍ କଲୁ କି ଯେଉଁଠି ଶିବ ସୁନୀଲଙ୍କର ସହାଦତଟା ଆକ୍ଚୁଆଲି ହେଇଥିଲା, ସେଇ ଜାଗାରେ ହିଁ ତାଙ୍କ ଟୁର୍ଣ୍ଣାମେଣ୍ଟଟା ଆ ପରଠୁ ସବୁ ବର୍ଷ କରାଗଲେ ତାଙ୍କ ସ୍ମୃତିଟା ଆହୁରି ଭଲ ଭାବରେ ମେଣ୍ଟେନ୍ ରହିବ। ଏ ଟୁର୍ଣ୍ଣାମେଣ୍ଟ ଲାଷ୍ଟ ଇୟର୍ ବହୁତ ଭଲ ଭାବରେ ଅର୍ଗାନାଇଜ୍ ହେଇଥିଲା ଆଉ ଲୋକାଲ୍ ପପୁଲେସନ୍ ଆଉ ବିଏସ୍ଏଫ୍ରୁ ବହୁତ ବଢ଼ିଆ ସପୋର୍ଟ ମିଳିଥିଲା। ଆକୁ ଲୋକମାନେ ବହୁତ ଆପ୍ରିସିଏଟ୍ କରିଥିଲେ। ଆଉ ଆମେ ଏଥର ଆଶା କରୁଛୁ କି ଏ ଟୁର୍ଣ୍ଣାମେଣ୍ଟ ଲାଷ୍ଟ ଇୟର୍ରୁ ବି ଆହୁରି ଭଲ ଆଉ ଆହୁରି ବଡ଼ ହେବ। ଆଜି 3 ତାରିଖରୁ ଆରମ୍ଭ ହୋଇ ଏ ଟୁର୍ଣ୍ଣାମେଣ୍ଟ 8 ତାରିଖ ପର୍ଯ୍ୟନ୍ତ ଚାଲିବ ଆଉ ଫାଇନାଲ୍ ମ୍ୟାଚ୍ଟା ଆର 8 ତାରିଖ ଦିନ ହେବ। ସେଦିନ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ଏଠି ଆମେ ଅର୍ଗାନାଇଜ୍ କରିବୁ। ଆଉ ମୁଁ ସମସ୍ତଙ୍କୁ ଇନଭାଇଟେସନ୍ ଦେଉଛି କି ସମସ୍ତେ ଯେତେ ଲୋକ ଏଠି କୋରାପୁଟ ଡିଷ୍ଟ୍ରିକ୍ଟର, ବୈପାରୀଗୁଡ଼ା ବ୍ଲକର, ଯେତେ ଜିଲ୍ଲାର ଯେତେ ଲୋକମାନେ ସମସ୍ତେ ଆସିକି ଏଠି ଏ ଟୁର୍ଣ୍ଣାମେଣ୍ଟକୁ ଭଲ ଭାବରେ ଏନ୍ଜୟ କରନ୍ତୁ ଆଉ ତାଙ୍କ ମେମୋରି, ଶିବ ଆଉ ସୁନୀଲଙ୍କର ମେମୋରି ଯେଉଁ ଏ ଭୂମିରେ ରହିଯାଇଛି, ତାକୁ ସ୍ମରଣ କରିକି ତାଙ୍କୁ ଭଲ ଭାବରେ ନମନ କରନ୍ତୁ। ଧନ୍ୟବାଦ। ମୁଖ୍ୟ ଉଦ୍ଦେଶ୍ୟଟା ଏଠି ରହିବ ଆଜ୍ଞା, ବିଏସ୍ଏଫ୍ ଆଉ ଲୋକାଲ୍ ପପୁଲେସନଙ୍କର ଯେଉଁ କୋଅପରେସନଟା ଆମର ଲାଷ୍ଟ ଇୟର୍ ଯେମିତି ହେଇଥିଲା, ମୁଁ ଯେମିତି କହିଲି ଲାଷ୍ଟ ଇୟର୍ ବି ବହୁତ ବଢ଼ିଆ କୋଅପରେସନଟା ହେଇଥିଲା, ସେଇଟାକୁ ଆହୁରି ଆଗକୁ ନେଇଯିବାକୁ ପଡ଼ିବ। ଲୋକାଲ୍ ପିଲାମାନଙ୍କୁ ଖେଳରେ ଟିକେ ଆହୁରି ଏନକରେଜ୍ କରିବା ପାଇଁ ଗେମ୍ ଭଳି ଗେମ୍ କେମିତି ଏ ଏରିଆରେ ଏନକରେଜମେଣ୍ଟ ହେବ, କେମିତି ଫିଜିକାଲ୍ ଫିଟନେସ୍ ଲୋକମାନେ କେମିତି ଏଠି ଟିକେ ଭଲ ଭାବରେ କରିବେ। ଆଉ ମେନଲି ଲୋକାଲ୍ ପପୁଲେସନ୍ ସାଙ୍ଗରେ ବିଏସ୍ଏଫ୍ର ଯେଉଁ କୋଅପରେସନଟା ଏରିଆ, ଯେଉଁଥିରେ କି ଆମେ ଏ 10 ବର୍ଷ ହେଲା, ଦୀର୍ଘ 10 ବର୍ଷ ହେଲା ଆମେ ଦେଖି ଆସୁଛୁ, ଯେଉଁଥିପାଇଁ କି ଏ ଏରିଆରେ ଏତେ ଡେଭଲପମେଣ୍ଟ ଆଉ ଏତେ ନକ୍ସଲ ମୁକ୍ତ ହେଇଛି ଏରିଆ, ସେଇଟାକୁ ଆହୁରି ଭଲ ଭାବରେ ଆଗକୁ ବଢ଼େଇବା, ଏଇଟା ହିଁ ମେନ୍ ଉଦ୍ଦେଶ୍ୟ ରହିବ।